କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣାପଡ଼ୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏଇ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କୋଉଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କ'ଣ ଚାଲିଛି ଏ ରାଜ୍ୟରେ? ଇଏ ଯୋଉ ଆଖଡ଼ା ଚାଲିଛି, ଇଏ ଆଖଡ଼ା ବନ୍ଦ କରିବା ଦରକାର ଏବଂ ଯୋଉ ଲୋକଙ୍କର ଭୋଟରେ ତମେ ଜିତିକି ଆସିଛ, ସେ ଲୋକଙ୍କ ପ୍ରତି ଦାୟିତ୍ୱ ବୋଧ ଦେଖାଅ ଏବଂ ଲୋକଙ୍କୁ ନ୍ୟାୟ ଦିଅ। ଏଇଟା ଆମ ଦାବି। ଯଦି 15 ଦିନ ଭିତରେ ମହିଳା କମିଶନ ପୁନର୍ଗଠନ ନ ହୁଏ, ଆମେ ଏଠି ତାଲା ଲଗେଇବୁ। ଦେଖନ୍ତୁ, ବିଜେପି ସରକାର ଆସିଲା ଦିନଠୁ ମହିଳା ଓଡ଼ିଶାରେ ଏତେ ଅସୁରକ୍ଷିତ ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଭୟଙ୍କରରୁ ଭୟଙ୍କର ଘଟଣା ଘଟୁଛି। ଗୋଟେ ଘଟଣା ସରିନାହିଁ, ତା ପଛରେ ଆଉ ଗୋଟେ ଘଟଣା ଲାଗିଗଲାଣି। ଆଜି ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫ୍ଏମ୍ କଲେଜ ଛାତ୍ରୀ ଯୌନ ଶୋଷଣର ଶିକାର ହେଉଛି, ନ୍ୟାୟ ନ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛି। ଅଥଚ ସରକାର ଏଚ୍ଓଡି ଏବଂ ପ୍ରିନ୍ସିପାଲକୁ ବରଖାସ୍ତ କରିକି ନାହିରେ ତେଲ ଦେଇ ବସିଯାଇଛନ୍ତି। କେଉଁ ଦିନ ସେ ଏସ୍ପି ତଦନ୍ତ ପରିସରଭୁକ୍ତ ହେବେ? କେଉଁ ଦିନ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତଦନ୍ତ ପରିସରଭୁକ୍ତ ହେବେ, ଯେଉଁମାନେ ଘଟଣା ଜାଣିଥିଲେ କିନ୍ତୁ ଏଫଆଇଆରଟା ରେଜିଷ୍ଟର କଲେ ନାହିଁ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ହେବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପୋଲିସକୁ ତଦନ୍ତ କରିପାରିବ ନାହିଁ। ଆମେ କହୁଛୁ ଯେ ପୋଲିସ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏମାନେ ବି ପକ୍ଷ ଏ ଘଟଣାରେ। ବଡ଼ କଥା ହେଲା, ପ୍ରତ୍ୟେକ ଦିନ ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଭଳି ଅଘଟଣ, ଏଭଳି ମହିଳା ଅତ୍ୟାଚାର ବଢ଼ୁଛି। ଏବଂ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଗୋଟେ ଝିଅକୁ ଜାଳି ଦେଇଛନ୍ତି ଏବଂ ଏ ଘଟଣା ଆହୁରି ବଢ଼ିବ ଯଦି ସରକାର ନିୟନ୍ତ୍ରଣ ନ କରିବେ, କାର୍ଯ୍ୟାନୁଷ୍ଠାନ ନ କରିବେ। ଆମେ ତୁରନ୍ତ ଦାବି କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ବିଧାୟକ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଏମାନେ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏମାନେ ଇସ୍ତଫା ଦିଅନ୍ତୁ। ଏବଂ ବଡ଼ କଥା ଯେ ସ୍ଥାନୀୟ ଏସ୍ପି, ବାଲେଶ୍ୱରର ଏସ୍ପି ଯିଏ ଏ ଘଟଣାରେ ମୂଳରୁ ସମ୍ପୃକ୍ତ ଥିଲେ, ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ମଧ୍ୟ ଅଛନ୍ତି ଆଜି ଯାକେ ବି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି। କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣାପଡ଼ୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏଇ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କୋଉଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କ'ଣ ଚାଲିଛି ଏ ରାଜ୍ୟରେ? ଇଏ ଯୋଉ ଆଖଡ଼ା ଚାଲିଛି, ଇଏ ଆଖଡ଼ା ବନ୍ଦ କରିବା ଦରକାର ଏବଂ ଯୋଉ ଲୋକଙ୍କର ଭୋଟରେ ତମେ ଜିତିକି ଆସିଛ, ସେ ଲୋକଙ୍କ ପ୍ରତି ଦାୟିତ୍ୱ ବୋଧ ଦେଖାଅ ଏବଂ ଲୋକଙ୍କୁ ନ୍ୟାୟ ଦିଅ। ଏଇଟା ଆମ ଦାବି। ଯଦି 15 ଦିନ ଭିତରେ ମହିଳା କମିଶନ ପୁନର୍ଗଠନ ନ ହୁଏ, ଆମେ ଏଠି ତାଲା ଲଗେଇବୁ। ପ୍ରତାପ ଷଡ଼ଙ୍ଗୀଙ୍କର କୌଣସି ନୈତିକ ଅଧିକାର ନାହିଁ ମୁହଁ ଖୋଲିବାକୁ ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ, କାରଣ ସିଏ ନିଜେ ସେଥିରେ ଗୋଟେ ପକ୍ଷ। ସିଏ 15 ଦିନ ହବ ଜାଣିଥିଲେ, ସେ ଝିଅ ତାଙ୍କୁ ଭେଟିଥିଲା, କହିଥିଲା ଯେ ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଆତ୍ମାହୁତି ଦେବି। ତକ ଜାଣିଲା ପରେ ତାଙ୍କ ନୈତିକ ଦାୟିତ୍ୱ ଗୋଟିଏ କାମ ଥିଲା ଯେ ତାକୁ ନେଇକରି ଏଫଆଇଆରଟା ରେଜିଷ୍ଟର କରେଇଥାନ୍ତେ, ସେ କରିନାହାନ୍ତି। ଏଇଟା ତାଙ୍କର ଭୁଲ। ତଦନ୍ତ ଭିତରକୁ ସେ ଆସିବା ଦରକାର ଏବଂ ଯାହା ଦଣ୍ଡ ବିଧାନ ହେବ ତାକୁ ସିଏ ଭୋଗିବା ଦରକାର, କାରଣ କ୍ଲିଅରଲି ସାଂସଦ ହିସାବରେ ସିଏ ତାଙ୍କର ଦାୟିତ୍ୱରେ ଖିଲାପି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।